ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସନପି ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ୍ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ୍ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ମୁଇଁ ରେଡ଼ି ହେଇଛେ। ତ ଆଜି ଆମର ଇନୁ ନେଇକେ କରମସାନି ମନ୍ଦିରର ପ୍ରତିଷ୍ଠା ଅଛି। ଆଜି କଲସ ଯାତ୍ରା ଅଛି ଆଉ କାଲି ପୂଜା ଅଛି। ଆଜି କାଲି 2 ଦିନ ହେବା, ତ 2 ଦିନ ଅନ୍ନକୂଟ ବି ହେବା। ତ କଲସ ଯାତ୍ରା ଲାଗି ଏଇଟା ମୁଇଁ ରେଡ଼ି ହେଇଛେ। ତ ବହୁତ ବଢ଼ିଆ ଲାଗ୍ସି ନା କେନ୍ସି ବି ମନ୍ଦିର ପୂଜାକେ ଯିବ, ଭାଗ୍ୟ ଥିଲେ ହେଇକିରି ଏନ୍ତା ଜାଗାମାନଙ୍କୁ ଯାଇ ଆସି। ଆଉ ଭଗବାନଙ୍କର ଟିକେ କିଛି ନିଜର ନୁ ବି ହାତେ କିଛି ସେବା ହେଇପାରୁଛି ବେଲେ ବହୁତ ବଢ଼ିଆ ଲାଗ୍ସି ଆଉ ମନ୍କେ ବି ପୁରା ଶାନ୍ତ ଲାଗ୍ସି। ତ ଆପଣମାନେ ବି ମୋର୍ ଭିଡ଼ିଓରେ ଦେଖବାର୍କେ ପାଇବେ ସେନୁ ପୂଜା ପାଠ କେନ୍ତା ହେସି କାଣା, ଯେତ୍କି ବି ହେଇପାରବା ଆପଣମାନଙ୍କୁ ସବୁ ସେୟାର କରମି। ଆଉ ଏଇଟା ନିକେ ବହୁତ ପୁରୁଣା ମନ୍ଦିର, ସୋତ ବେଦୀଟେ କରିକିରି ଏନ୍ତା ପୂଜା କରୁଥିଲେ। ଆଉ ଏଇ ପୂଜାଟା ନିକେ ଫଗୁନ ମାସେ ହିଁ ହେସି, ଏନ୍ତା ଫଗୁନ ମାସରେ। ତ ଆଜି ତାର ପ୍ରତିଷ୍ଠା ଅଛି। ମନ୍ଦିରଟା ଛୋଟ ଆକାରରେ ମନ୍ଦିରଟେ ବନେଇଛନ୍ ଆଉ ଭଗବାନଙ୍କୁ ସେନକେ ସେନୁ ହିଁ ସ୍ଥାପନ କରିବେ। ତ ଆପଣମାନେ ମୋର୍ ଭିଡ଼ିଓରେ ଦେଖିବେ କେନ୍ତା ମନ୍ଦିର କାଣା କେନ୍ତା ପୂଜା ହଉଛି ସବୁ। ତ ଚାଲୁନ୍ ଯିମା, ଭିଡ଼ିଓକେ କଣ୍ଟିନ୍ୟୁ ରହୁନ୍। ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍ ଟିକେ କରିଦେବେ, କେହି ବି ନୂଆ ଚ୍ୟାନେଲ୍ ଭିଡ଼ିଓରେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ବି କହିବେ କମେଣ୍ଟ କରିକିରି। ଆଉ ଯଦି ଭଲ୍ ଲାଗୁଛି, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ବି ସେୟାର କରିବେ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ତ ଇନୁ ଫ୍ରେଣ୍ଡସ୍, ମୁଇଁ ସବୁ କପଡ଼ାମାନଙ୍କୁ ଉଲି ନେଇ ଯାଉଛେଁ, କାଁ ହେଲା ବେଲେ ମନ୍ଦିରକେ କେହି ନାଇଁ ଆସିତେନ। ତ ସେତ୍କି ବେଲେ ତ କାଁ କର୍ମି ଯାଇକିରି ବେଲି ଆଉ ନିକେ। ଏଇଟା ସବୁ କପଡ଼ା ଲତା କାଲିଠାନୁ କଚା ହେଇଥିଲା, ତ ଶୁଖି ହେଇଥିଲା ନ 9 ବଜେ ତକ୍। ତ ଏଇଟା ମୁଇଁ ସବୁ ଉଲି ନେଇ ଯାଉଛେଁ ବେଲି, ଆଉ ଛୁଆମାନଙ୍କୁ କେତେ ଫେର୍ ଦାୟିତ୍ୱ ଦେମି ବେଲି। ଆଉ ତାପରେ ଏଇଟା ମୁଇଁ ସବୁ କପଡ଼ା ଲତା ନେଇକିରି ଘରେ ରଖିଦେମି, ପଛେ ଆସିଲେ ଚଉତା ଚଉତି କର୍ମି ନ। ତାପରେ ଏଇଟା ଚନା ଗୁଡ଼ା ବି ରାତିର ଲାଗି ବୁତୁରେଇ ଦେଇଛେ। ଆଉ ଇହାଦେ ସିନେ ଭୋଗ ଖାଇମୁ ମନ୍ଦିରର। ତାପରେ ଏଇଟା ମୁଇଁ ପଲେଇ ଆସିଲିନ ମୋର୍ ବୋହୂ ଘରକେ ଆଇଲୁ। ବୋହୂ ଘରୁ ହେଇକିରି ବୋହୂ ନାନୀ ସମସ୍ତେ ମିଶିକି ଯାଉଛୁଁ। ଆଉ ଇଆଡ଼େ ଦେଖୁନ୍ ଫ୍ରେଣ୍ଡସ୍, ଇନୁ ରନ୍ଧା ଚାଲିଛେ ଅନ୍ନକୂଟର। ଆଉ ଏଇଟା ହଉଛି ମନ୍ଦିର, ସମସ୍ତେ ଆସୁଛନ୍ ଜଣେ ଜଣେ କରି ଭକ୍ତମାନେ। ତ ଏଇଟା ହଉଛି ମନ୍ଦିର ଆଉ ଛୋଟ ମନ୍ଦିରଟିଏ ଏଇଟା, କରମସାନି ମନ୍ଦିର। ମନ୍ଦିର ଭିତରଟା ପୁରା ଭଲସେ ବନା ହେଇଛେ, କିନ୍ତୁ କ୍ୟାମ୍ପ ବାଉଣ୍ଡ୍ରି ଭିତରଟା ଖାଲି ଦିଆହେଇଛେ ବାଉଣ୍ଡ୍ରିଟା। ତ ମୁଇଁ ଦେଖାମି ଆପଣମାନଙ୍କୁ ଭିତରକୁ ଗଲେ। ତାପରେ ଇନୁ ଦେଖୁନ୍, ସମସ୍ତେ ବସିଛନ୍ ଆଉ ଅଧା ଅଧା କରି ଆସୁଛନ୍ ସମସ୍ତେ। ଏକଜୁଟ ହେଲେ ହେଇକିରି କଲସ ପୂଜା ତାମାନେ ବୁଡ଼େଇ ଯିମୁ। ତ ଇନୁ କଲସର ରେଡ଼ି କରା ଚାଲିଛେ, ଆମଡାଲ ନଡ଼ିଆ ସବୁ କଲସରେ ସଜେଇ ଦଉଛନ୍। ଆଉ ଇନୁ ଅଧା ଆସି ଆସି ବସିଛନ୍। ତ ଇନୁ ମୁଇଁ ଟିକେ ତାମାନେ ମୋର୍ ଭଏସ୍ ଦେମି ରିଅଲ୍ ବେଲି ବେଲେ ନିକେ ମ୍ୟୁଜିକ୍ ବାଜିଗଲା ବେଲେ ଆଉ ରିଅଲ୍ ଭଏସ୍ କାଣା ଦେବ, କପିରାଇଟ୍ ଲାଗି ବୋଲିକିରି। ତାପରେ ଏଇଟା ମୁଇଁ ସବୁଟାକେ ମ୍ୟୁଟ୍ କରବାର୍କେ ପଡ଼ଲା ମତେ। ଆଉ ଇନୁ ଦେଖୁନ୍, ସମସ୍ତେ ଆସିକିରି ବସଲେନ ଆଉ ବାକି ଅଧା ଅଧା କରି ଆସ୍ତେ ଯାଉଛନ୍। ଆଉ ଟାଇମ୍ ହେଇଥିଲା ନ 11 ପାସ୍କେ ହେଇଯାଇଥିଲା ନ, 10:30 11। ତ ଇନୁ ସମସ୍ତେ ଆସୁଥିଲେ ନାନୀ ବୋହୂ ମାନଙ୍କୁ ବେଲେ ଏଇଟା ମୁଇଁ ଫେର୍ ସବକନୁ ହେଟା ମୁଡ଼ିଆ ମାରୁଥିଲି ଇନୁ। ତ ଭିଡ଼ିଓ କଲା ବେଲକେ ଠିକ୍ ସେଟା ବି ଟିକେ ବାକି କ୍ୟାପଚର୍ ହେଇଯାଇଛେ।
ଶକ୍ତିପୀଠ ବରମସାନୀ
ହଁ, ଯାଇକିରି।
ଏଇଟା ତ ନା ହଉଛେ ପରା ଆର୍ କିଏ ନାଇଁ ଆଜ ହେଲେ ଯାଇପାରବ।
ହଁ, ସେ ଠିକ୍ ଦିନେ ପଡ଼ିছে ସବୁ ବଲ।
ଆମେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଏଇ କଳସ ଯାତ୍ରାରେ ଯେଉଁ ମା ଭଉଣୀମାନେ ଉପସ୍ଥିତ ହୋଇଛନ୍ତି ଏବଂ ସେମାନଙ୍କର ଯେଉଁ ଦେୟ ଦେଇନାହାନ୍ତି, ସେମାନେ ଦୟାକରି କାଉଣ୍ଟର ନିକଟକୁ ଆସି ତାଙ୍କର ନାମ ଏବଂ ଦେୟ
ଏଇଟା ବୋହୂ ମାନେ ବୋହୂ ଗୋଟେ ଲାଗବେ ଆଉ ଖୁଡ଼ି ଲାଗବେ ଲାଗୁଛେ। ତ ଏଇଟା ସମସ୍ତେ ବସିଛନ୍। କଲସ ବୁଇ ମୁଁ ଯେତ୍କି ଲୋକ ନେଇକେ ସମସ୍ତେ ଏଇଟା ଆସି ଆସି ବସିଛନ୍।
ଏଠି ପ୍ରଦାନ କରନ୍ତୁ।
ଆଉ ବି ବାକି ଲୋକ ଆସିବାର ଅଛେ। ତ ସମସ୍ତେ ଆସିଲେ ହେଇକିରି ଯିମୁ କଲସ ବି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ କଳସ ଯାତ୍ରା ପାଇଁ।
ତ କେନ୍କେ ଯାଉଛୁ, କାଣା କାଣା ହଉଛେ, ସବୁ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓରେ ଦେଖିବେ।
ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଏଇଟା ମନ୍ଦିର ଭିତର, ଚାଲୁନ୍ ଦେଖମା କେନ୍ତା ଅଛି। ଏଇଟା ହେଉଛନ୍ ଭଗବାନ। ଏନ୍ତା କରିକିରି ପଥରଟେ କରିକିରି ନିକା ବେଦୀଟେ ବନେଇକିରି ଇନୁ ପୂଜା କରୁଥିଲେ। ଏଇଟା ବରଗଛର ତଲେ ଆଉ ବେଦୀଟେ ବନା ହେଇଥିଲା। ଆଉ ସବୁ ଫଗୁନ ପୁନିରେ ହିଁ କରମସାନି ପୂଜା ହେସି। ତ ଏଇଟା ଦେଖୁନ୍, ଯେନ୍ ଦାନ କରିଛନ୍ ସବୁ, ତାମାନେ ମନ୍ଦିର ବନେଇଛନ୍, ତାକର୍ ନାଁ, ହଜବେଣ୍ଡ ୱାଇଫ୍ ଦୁଇ ଲୋକର୍ ନାଁ ଅଛି। ଆଉ ଏଇଟା ମନ୍ଦିର ବନେଇଛନ୍, ତାକର୍ ନାଁ କାଣା ସ୍ୱାଇଁ ଗୁଟେ କାଣା ଗୁଟେ ଥିଲା। ତ ଏଇଟା ଆମର୍ ଲିଟିଲ୍ ଆଉ ରୁବି, ସେମାନେ ବି ବୁଲୁଛନ୍। ଆଉ ଛୁଆମାନଙ୍କର୍ ଖୁସି ତ ଏଇଟା, ଏନ୍ତା ଜାଗାମାନଙ୍କୁ ଖୁସିରେ ସେମାନେ ବୁଲବେ ଖେଲବେ।
ତାପରେ ଏଇଟା ଆମର୍ ଘୁଲିପାଲି ଗାଁ ଭିତରୁ ଏଇଟା କେତେ ଜଣ ଆସିଛନ୍ ଦେଖୁନ୍। ଆଉ ଏନ୍ତା ଲିଆ ଜୁଗାଡ଼, ଫଲ୍ ମୂଲ୍, ଫୁଲ୍ ପ୍ରସାଦ ସବୁ ଧରିକିରି ଘୋଡ଼େଇ ଇହାଦେ ପହଞ୍ଚିଲେ ଏଇଟା। ଆଉ ଏଇଟା ବହୁତ ଲୋକ ଇହାଦେ ଆସୁଛନ୍ ଧୀରେ ଧୀରେ କିରି। ଇନୁ ଏଇଟା ମୋର୍ ମା ବି ଆସିଛେ। ଏଇଟା ଯାତ୍ରା, କଲସ ଯାତ୍ରା ଲାଗି ଏଇଟା ସମସ୍ତେ କଲସ ବୁହିବାର୍ ଲାଗି ରେଡି ହଉଛନ୍। ଏଇଟା ଆମ ଲିଟିଲ୍ ରୁହି, ରୁବି, ସମସ୍ତେ ପୁରା ରେଡି। ଏନୁ ଆମେ ଚାଲ, ଆଗକେ ଯାଅ, ଆସ। ତାପରେ ଏଇଟା ମୁଡ଼େ ଗୁଟେ ଗୁଟେ ବାନ୍ଧବାର୍କେ ଦେଲେ, ଚନ୍ଦନ ତିଲକ କରିକିରି। ତାପରେ କଲସ ମାନେ ଧରି ଦେଇଛୁ। ତାପରେ ଯିବା, ଏଇଟା ପୂଜା ସରିଲେ ଫେର୍ ବାହାରିମୁ।
ଗ୍ରାମଦେବତେଭ୍ୟୋ ନମଃ, ସ୍ଥାନଦେବତେଭ୍ୟୋ ନମଃ, ପୀଠଦେବତେଭ୍ୟୋ ନମଃ, କୁଳଇଷ୍ଟଦେବତେଭ୍ୟୋ ନମଃ, ସର୍ବେଭ୍ୟୋ ଦେବଦେବୀଭ୍ୟୋ ନମଃ, ପିତୃମାତୃ ଚରଣକମଳାଭ୍ୟୋ ନମଃ, ଜ୍ଞାନପୁରୁଷାୟ ନମଃ। ଅଦ୍ୟ କର୍ମ ପ୍ରଧାନ।
ତ ଇନୁ ସାଙ୍ଗମାନେ ଦେଖୁନ୍, ଇନୁ ସବୁ ପୂଜା ପାଠ ଚାଲିଛେ। ତାର ଆଗରୁ କିଛି ବିଧି ବିଧାନ ଥିସି କଲସ ବୁଡ଼େଇ ଯିବାର ଆଗରୁ। ତ ଇନୁ ପୂଜା ପାଠ ଚାଲିଛେ। ତ ସମସ୍ତେ ଯେନ୍ ମାନେ ହେଲୋ ହାଇ ବି କରୁଛନ୍। ତାପରେ ସମସ୍ତଙ୍କର ବନ୍ଧୁ ବର୍ଗ ସବୁ ଲୋକମାନେ ଆସିଛନ୍। ତାପରେ ମୋର୍ ଦାଦା ମୋର୍ ମାକେ ବି ନେଇଯାଇଥିଲା, ଆଉ ଗୋଟେ ମାଇଁ ବି ଆସିଛନ୍। ତ ଏଇଟା ସବୁ ଦେଖୁନ୍, ଭୋଗମାନେ ଧରି ଧରି ଆସୁଛନ୍। ଏଇଟା ରେଡ଼ି ହେଇଗଲେନ କଲସ ବୁଡ଼େଇ ଯିବାର୍ ଲାଗି। ତ ଦେଖୁନ୍ ଫ୍ରେଣ୍ଡସ୍, ଆଗକେ ଭିଡ଼ିଓଟା।
ଯିଏ ଯାହାର ପାଖେ ଯାଉଛେ।
ହଇ।
କେନ ପୁରା ଦୌଡ଼ିକିନା ପଲଉଛନ୍।
ଲାଇନ୍ ନେନ।
କେତେ ସବସ୍କ୍ରାଇବର ହେଲେନ ନାନୀ? କେତେ ସବସ୍କ୍ରାଇବର ହେଲେନ?
ହଁ, ଏ ଦେ।
ପଇସା ଦେଇକିରି ଫେର୍ ଘିନସନ୍ କାଜି ମନିଟାଇଜ କରୁଛନ୍ ନି?
ନାଇଁ ନାଇଁ। ତାପରେ ଏଇଟା ସମସ୍ତେ ନିକେ ଦୁଇ ଲାଇନ୍ କରିଥିଲେ, କିନ୍ତୁ କେହି ଲାଇନ୍ରେ ନାଇଁ ଯାଇକିରି ସମସ୍ତେ ଏକଜୁଟ ହେଇଗଲେ। ଆଉ ଏଇଟା ଯାଉଥିଲେ। ତ ସମସ୍ତେ ଏଇଟା ଯାଉଛନ୍। ଆଉ ଏନ୍ତା ମହାପ୍ରଭୁଙ୍କର କିଛି ବି ଜାଗାରେ ଯିବ ବେଲେ ନିକେ କିଛି ଖରା ବର୍ଷା, ନିଜେ କେତେ ଦୂର ଚାଲିକି ବି ପଲେଇଯିବ, କିଛି ଜଣା ନାଇଁ ପଡ଼େ। ଅଥା ନା ଲାଗ୍ସି, ନା କି ଭୋକ୍ ଲାଗ୍ସି, ନା ଶୋଷ ଲାଗ୍ସି। ଆଉ ନିଜର ମନର ଭକ୍ତି ଭାବରେ ନିକେ ସବୁ ଜିନିଷ୍ ଭୁଲି ଯିବାର୍କେ ପଡ଼୍ସି, ଆଉ କିଛି ନାଇଁ ବି ଲାଗେ। ତ ଏଇଟା ପହଞ୍ଚି ଆସିଲୁ ଆମର ଖଲିଆପାଲି ବନ୍ଧକେ। ତ ଇନୁ ହେବା କଲସ ବୁଡ଼ା ହେବା। ତ ତାର ଆଗରୁ କିଛି ବିଧି ବିଧାନ ଥିସି, ତ ସେଟା ଇନୁ କରାହେବା ପୂଜା ପାଠ ଟିକେ। ଆଉ ତାପରେ ସମସ୍ତେ କଲସ ବୁଡ଼େଇକିରି ଯିମୁ। ତ ଏଇଟା ବସିଛୁଁ। ଆଉ ଇଆଡ଼େ ଅଛି ରୁବି, ଆଉ ଇଆଡ଼େ ଅଛି ଆମର ଲିଟିଲ୍। ଆଉ ଛୁଆମାନଙ୍କୁ ବି କିଛି ନାଇଁ ଲାଗେ ନା, ଏନ୍ତା ଜାଗାମାନଙ୍କୁ ଆସିଲେ ସେମାନଙ୍କୁ ବି ବହୁତ ଖୁସି ଲାଗ୍ସି। ଇଆଡ଼େ ମୋର୍ ନାନୀ ବସିଛନ୍, ବୋଉ ବସିଛନ୍। ଆଉ ସବୁ ଏଇଟା ତାଙ୍କର ବିଧି ଚାଲିଛି ପୂଜା ପାଠ। ଯେନ୍ମାନେ ମେନ୍ କର୍ତ୍ତାମାନେ ବସି ମାନେ ଏଇଟା କଲସର ପୂଜା ଚାଲିଛି କର୍ତ୍ତାମାନଙ୍କର ଏଇଟା। ତାପରେ ଏଇଟା ସବୁ କଲସ ମାନେ ଜଣେ ଜଣେ କରି ଯାଇକିରି ବୁଡ଼ଉଛୁଁ। ଆଉ ବନ୍ଦ ପୁରା ଟିକେ ସଲୁଥିଲା ବି କି ନେଇ ବେଲେ ଟିକେ ଦେଖିକିରି ଯିବାର୍କେ ପଡ଼ୁଛେ। ତ ଏଇଟା ଦେଖୁନ୍।
ହଁ, ଦି ଜଣ ଦେଖୁ ତ।
ତ ଏଇନୁ ଆମର୍ ରୁବି ଆଉ ଲିଟିଲ୍ର ବି ଟିକେ ଭିଡ଼ିଓ ବନେଇଦେଲି। ଆଉ ରୁବିଟା ଟିକେ ଡରୁଥିଲା, ବନେ ସଲିକେ ପଡ଼ିଯିମି ବୋଲିକିରି ଡରେଇ ଏ। ତାପରେ ଏଇଟା ଇନୁ ପୂଜା ପାଠ ଟିକେ ଚାଲିଛି, ଦେଖୁନ୍ ଇନୁ।
କଳସଟା ଘୋଡ଼େଇ ରଖୁନ୍। ବାକି ଯେନ୍ ମାନେ କଳସ ବୋହିଛନ୍, ଥରେ ଥରେ ସମସ୍ତେ ସଜେଇକି ରଖୁନ୍। ଲାଇନ୍ କରି କରି ଥରେ ଥରେ ସମସ୍ତେ କଳସମାନଙ୍କୁ ରଖୁନ୍।
ତ ସାଙ୍ଗମାନେ, ଏନୁ ପଲେଇ ଆସିଲୁ କଲସ ମାନେ ସବୁ ଧରିକିରି। ଆଉ ଏନୁ ସମସ୍ତେ ବସିଛୁ। କଲସ ମାନଙ୍କୁ ସାଇଡ଼ରେ ଲାଇନ୍ କରିକି ରଖିଦିଅ ବୋଇଲେ, ତ ଏନୁ ସାଇଡ଼ରେ ରଖିଛୁ। ଆଉ ଏଟା ତାପରେ ଏଇଟା ପୂଜା ପାଠର ବିଧି ବିଧାନ ଇନୁ ଚାଲବା। ଫେର୍ ଏନୁ ସେ ବେଦୀରେ ପୂଜା ଚାଲବା। ତ ଏନୁ କଲସକେ ଲାଇନ୍ କରିକି ଭାଉଁରେ ସମସ୍ତେ ରଖା ହେଇଛି, ଦେଖୁନ୍। ଆଉ ସେନୁ ବେଦୀରେ ନିକେ ରଙ୍ଗୋଲି କଟା ଚାଲିଛି, ସେନୁ ପୂଜା ହେବା। ଆଉ ଏଇଟା ହଉଛି ହୋମକୁଣ୍ଡ। ଏନୁ କାଲି ହୋମକୁଣ୍ଡ ହୋମ ଯଜ୍ଞ ହେବା। ଆଉ କାଲିର ପୂଜାଟା ଫେର୍ ଅଛି। ତ ତାପରେ ଏଇଟା ଘରକେ ଏଇଟା ଯାଉଛୁ ମୋ ଦାଦା ଘରକେ, ଆଉ ଫେର୍ ଟିକେ ଛାଡ଼ିକି ଫେର୍ ଆସ୍ମା। ଆଉ ଇହାଦେ ତ କିଛି ନାଇଁ ହେଇଥେନ ଆରମ୍ଭ। ତ ଏଇଟା ଫେର୍ ପଲେଇ ଆସିଲୁ ଅନ୍ନକୂଟ ନିକେ। ତ ଇନୁ ପ୍ରସାଦ ପାଇମା ଭଗବାନଙ୍କର। ତ ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍ କହିବେ। ଆଉ ନେକ୍ସଟ ଭିଡ଼ିଓ ଫେର୍ ଦେଖମା ପୂଜାର ଭିଡ଼ିଓ। ତ ରହିଲି, ନମସ୍କାର।